ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାର କିଛି ସ୍ଥାନରେ ଖାଲ ଢିପ ମଧ୍ୟ ସୃଷ୍ଟି ହୋଇଛି, ଆଉ କିଛି ସ୍ଥାନରୁ ମେଟାଲ ଉଠିଯାଇଛି। ରାସ୍ତାରେ ଗାଡ଼ିଟିଏ ଚାଲିଗଲେ ଧୂଳି ଉଡ଼ି କୁହୁଡ଼ିର ଭ୍ରମ ସୃଷ୍ଟି ହେଉଛି। ଏ ହେଉଛି ବାସୁଦେବପୁର ବ୍ଲକ ପୂର୍ତ୍ତ ବିଭାଗ ରାସ୍ତାଠାରୁ ସୁଦର୍ଶନପୁର ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ହେଉଛି ରାସ୍ତା, ତାହା ପୁଣି ବିନା ଫଳକରେ। ଅଧା ପନ୍ତରିଆ ଭାବରେ କାମ କରି ଛୁ ମାରିଛି କଣ୍ଟ୍ରାକ୍ଟର। 7ଟି ପଞ୍ଚାୟତର ଲୋକେ ଏ ରାସ୍ତା ଉପରେ ନିର୍ଭର କରନ୍ତି। ଏ ରାସ୍ତାରେ ରହିଛି ଗୋଟିଏ କଲେଜ, 4ଟି ଉଚ୍ଚ ବିଦ୍ୟାଳୟ ଏବଂ 3ଟି ପ୍ରାଥମିକ ବିଦ୍ୟାଳୟ। ପ୍ରତିଦିନ ହଜାର ହଜାର ଲୋକେ ଏ ରାସ୍ତା ଦେଇ ଯାଆସ କରୁଛନ୍ତି। ରାସ୍ତାରେ ଯାନବାହନ ଯିବା ଆସିବା କରିବା ଫଳରେ ଧୂଳି ଉଡ଼ି ଲୋକମାନଙ୍କ ଘରେ ପଶୁଛି। ରାସ୍ତାରୁ ମେଟାଲ ଉଠିଯାଇଥିବାରୁ ମେଟାଲଗୁଡ଼ିକ ଛିଟିକି ଯାଇ ଲୋକଙ୍କ ଦେହରେ ବାଜୁଛି। ଅନେକ ଲୋକ ଖଣ୍ଡିଆ ଖାବରା ହୋଇ ଦୁର୍ଘଟଣା ଘଟୁଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଲୋକେ ସମସ୍ୟା ଭୋଗୁଛନ୍ତି। ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ କିଛି ସୁଫଳ ମିଳିନି। ସେପଟେ ଯଦି ଏହା ଉପରେ ବିଭାଗ କିଛି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।